ହାଏ ସାଙ୍ଗମାନେ, ଦେଖନ୍ତୁ ଭାଇର ବାହାଘର ପାଇଁ କେମିତି କାନ୍ଥରେ ନାଁ ଲେଖା ହେଉଛି ଭାଉଜଙ୍କର, ଭାଇଙ୍କର। ସେ ଭାଇ ଆମର ଜଣେ ହେବେ ରିଲେଟିଭ୍, ତାଙ୍କୁ କହିଥିଲୁ, ସେ କେତେ ଭଲ ଭାବରେ ଲେଖୁଛନ୍ତି ଦେଖନ୍ତୁ। ତାପରେ ଭାଉଜଙ୍କର ମେହେନ୍ଦି ଫଙ୍କସନ୍ ଏଇଟା ଦେଖନ୍ତୁ, କେମିତି ଡ୍ୟାନ୍ସ କରୁଛନ୍ତି ତାଙ୍କର ସବୁ। ସେ ମୋତେ ସେପଟୁ ଭିଡ଼ିଓ କରି ପଠାଇଥିଲେ, ତାଙ୍କର ମେହେନ୍ଦି ସେଲିବ୍ରେସନ୍ କରୁଥିଲେ। ଦେଖନ୍ତୁ, ସବୁ ସାଉଣ୍ଡ ବଜେଇକି ଡ୍ୟାନ୍ସ କରୁଛନ୍ତି। ବଟ୍ ଏଥିରେ କପିରାଇଟ୍ ଆସିବ ବୋଲି ମୁଁ ସାଉଣ୍ଡ ଦେଉନି। ଆଉ ଭଲ ମୋବାଇଲ ଆସିଲେ ଗୋଟେ ଏଡ଼ିଟିଂ ହେଇପାରିବ, ଏଥିରେ ହେଇପାରୁନି ଯେଉଁ ମୋବାଇଲ ଅଛି। ଦେଖନ୍ତୁ କେମିତି ବାହାଘର ଡ୍ୟାନ୍ସ କରି ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଇଟା ଭାଇର ସେଦିନ ହଳଦୀ ଲଗିଆ ହେଉଥିଲା। ସବୁ ସାହିର ଓମେନ୍ ସବୁ, ମାନେ ସ୍ତ୍ରୀ ଲୋକ ଆସି ଲଗାଉଥିଲେ। ସେ ଖୁଡ଼ି ହେବେ, ସେ ଝିଅ। ତାପରେ ଦେଖନ୍ତୁ ସବୁ ବେଦୀରେ କେମିତି ସବୁ ସଜିଆ ହେଉଥିଲା ମଙ୍ଗନ ଇଏ। ଆଜି ମଙ୍ଗନ ଥିଲା, ହଳଦୀ ହେଇକି ବେଦୀରେ ସବୁ ସଜାସଜି ହେଉଥିଲା ମଙ୍ଗନ ହାଣ୍ଡି। ଏଇଟା ଦେଖିପାରନ୍ତୁ ଆମ ଘର। ଏ ଦେଖନ୍ତୁ ସାଙ୍ଗମାନେ, ଟେଣ୍ଟ ହେଇଯାଇଥିଲା ମଙ୍ଗନ ପାଇଁ, ମଙ୍ଗନ ଦିନ ଟେଣ୍ଟ ହେଇଯାଇଥିଲା। ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି। ଆଉ ମୁଁ ତ କାମରେ ବ୍ୟସ୍ତ ରହିଯାଉଛି, ସେତେ ଭିଡ଼ିଓ ଭଲସେ କରିପାରୁନି, ଆପଣମାନେ ଦେଖିପାରୁଥିବେ। ଆଉ ମଙ୍ଗନ ଦିନ ଆମେ ଯାଇଥିଲୁ ଯେଉଁ ବାଜା ରୋଷଣୀ କରିକି ଭାଉଜଙ୍କର ଗାଁ ପାଖରେ, ଇଏ ଘର ପାଖରେ ପୁରା ସମସ୍ତେ ଯାଇଥିଲୁ। ଆମ ଘର ଭାଇ, ବାପା, ବଡ଼ବାପା, ବଡ଼ ଭାଇ ଆଉ ସାହିରୁ ସବୁ ଯାଇଥିଲେ, ଗାଡ଼ି ହେଇଥିଲା। ଏଠି ଦେଖନ୍ତୁ ତାଙ୍କର ଯାହା ବି ସାମଗ୍ରୀ ଯାଇଥିଲା ଆମର ଭାଉଜଙ୍କ ପାଇଁ, ସେ ପୂଜାପୂଜି ହେଉଛି ଏଠି। ପୂଜାପୂଜି ଯେଉଁ ଆମର ହୁଏ, ପନ୍ଥୀ ହୁଏ, ସେଠି ପୂଜାପୂଜି ହେଇଗଲା ପରେ ତାକୁ ନେଇ ଭାଉଜ ପିନ୍ଧିବେ। ଭାଉଜ ବାହାରିଗଲେ। ବାହାଘର ଦିନ ମୁଁ ଯାଇଥିଲି ଆଣିବା ପାଇଁ। କାରକୁ ଯିବେ ଏଇନା, ତାଙ୍କର ସେପଟେ କାରରେ ବସିଗଲେ। ଦେଖନ୍ତୁ, ବେହୋସ ବି ହେଇଗଲେ, ତାଙ୍କୁ ପାଣି ଦେଉଛନ୍ତି। ଆସିକି ଆମ ଘରଠି ପହଞ୍ଚିଗଲେ। ଦେଖନ୍ତୁ, ତାଙ୍କୁ ବନ୍ଦାପନା କରିକି ଘରକୁ ନେବେ। ଦେଖିପାରୁଥିବେ, ପିଢ଼ାପଟା ନାନୀ ଥୋଇଲା। ମୁଁ ସେଠି ଠିଆ ହେଇକି ସେ ଦିଦି ସହିତ କଥା ହେଉଥିଲି। ଆଉ ଝିଅ ଆମର କ୍ୟାମେରା ଧରିଛି। ମାଇଁ ଭାଉଜକୁ ଧରିଲେ, ନେଇକି ଗଲେ ଆମ ଘରକୁ। ଠାକୁରଙ୍କ ଠେଇ ମୁଣ୍ଡିଆ ମାରିବେ, ତାପରେ ଘରକୁ ନେଇକି ଗଲେ। ଦେଖିପାରୁଥିବେ, ସିଧା ଏ ମଙ୍ଗଳା ଆଣ୍ଠୁ ସିଧାଟା ହେଉଛି ଆମ ଘର ହେଇଛି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ, ତାପରେ ଆମ ଘରକୁ ନେଇକି ଯିବେ ଭାଉଜଙ୍କୁ ବନ୍ଦାପନା କରିକି। ବୋଉ, ଭାଉଜ, ଦିଦି ସବୁ ମିଶିକି ନେଇକି ଯାଉଛନ୍ତି। ସେଦିନ ବୋଉ ଏତେ ବ୍ୟସ୍ତ ଥିଲି ଯେ, ଖୁସି ଥିଲି କିନ୍ତୁ ଏତେ ବ୍ୟସ୍ତ ଥିଲି ଯେ କହିବାର ନାହିଁ, କହୁନାହାନ୍ତି। ସବୁ ଯାକ ମାନେ ଦାୟିତ୍ୱ ମୋ ଉପରେ ଥିଲା। ଦେଖିପାରୁଥିବେ କେମିତି ଟେଣ୍ଟ ହେଇଥିଲା। ଦେଖନ୍ତୁ, ଭାଇର ବାହାଘର ହାତ ଗଣ୍ଠି ପଡ଼ୁଛି ଆଉ ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ସେ ପୁରୋହିତ ମନ୍ତ୍ର ବୋଲିକି ସେ ତାଙ୍କ ମାମୁଁ ଆଉ ଆମ ମାମୁଁ ହାତ ଗଣ୍ଠିରେ ପାଣି ଦେଉଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ବାହାଘର ପରେ ଚତୁର୍ଥୀ ପର୍ବ ହେଉଛି, ଦେଖନ୍ତୁ।
ଓಂ ବଟମନ୍ତ୍ରେ ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଉମା ବିକ୍ରମ ସିଦ୍ଧये ଓ ବଟୋ ଗ୍ରହଣେ ବିନି।
ବାହାଘର ଭିଡ଼ିଓ ଆସିଗଲା ସାଙ୍ଗମାନେ। ଆଉ ଏ ଭିଡ଼ିଓକୁ ବହୁତ ଫୁଲ୍ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି।